ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ମୋ ଚ୍ୟାନେଲ୍ ମମତା ଗହିରକୁ ସ୍ୱାଗତ କରୁଛି। ଆଜି ମୁଁ ନେଇକି ଆସିଛି ଆଳୁ ମଟନ୍ ଝୋଳ। ଏହି ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ହୋଟେଲ ଭଳି ମଟନ୍ ଝୋଳ ଘରେ ତିଆରି କରିପାରିବେ। ଦୁଇଟି ଆଳୁର ଚୋପା ଛଡ଼େଇ ମୁଁ କାଟି ନେଇଛି। ଏବେ ଗୋଟେ କଢ଼େଇରେ ତେଲ ଗରମ କରି ନେଇଛି। ଏବେ ସେହି କଟା ଆଳୁକୁ ଦେଇଦେବା ଓ ତେଲରେ ଭଲ ଭାବରେ ଫ୍ରାଏ କରି ନେବା। ମଟନରେ ଆଳୁ ପଡ଼ିଲେ ବହୁତ ଭଲ ଲାଗିଥାଏ। ଆଳୁଟି ଅଳ୍ପ ସିଝା ହୋଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏହି ଆଳୁକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏହି ରେସିପି ବନେଇବା ପାଇଁ ସୋରିଷ ତେଲ ନେବେ। ସୋରିଷ ତେଲରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। କଟା ରସୁଣ, କଟା ଅଦା, କଟା କଞ୍ଚା ଲଙ୍କା, ଜିରା, ତେଜପତ୍ରକୁ ତେଲରେ ଭାଜି ନେଲେ ଆମର ମଟନ୍ ଝୋଲରେ ବହୁତ ବଢ଼ିଆ ସ୍ମେଲ୍ ଆସିବ। ସେଥିପାଇଁ ଗୋଟା ମସଲାକୁ ମୁଁ କିଛି ସମୟ ଭାଜି ନେଉଛି। ଏଠି ମୁଁ ଦୁଇଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଏହାକୁ ଗରମ ତେଲରେ ଭାଜିବି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା, ଯାହାଫଳରେ ମଟନର ଟେଷ୍ଟଟି ବହୁତ ବଢ଼ିଆ ଆସିବ। ଆପଣଙ୍କ ଘରେ ଯଦି ମଟନ୍ ଆସିଛି, ତେବେ ଗ୍ୟାସ୍ ଅପେକ୍ଷା ଚୁଲିରେ ରାନ୍ଧିବାକୁ ଚେଷ୍ଟା କରିବେ। ସେଥିରେ ବହୁତ ବଢ଼ିଆ ସିଝି ବି ଥାଏ ଆଉ ବହୁତ ବଢ଼ିଆ ଲାଗିଥାଏ। ପିଆଜ ଭାଜି ହୋଇସାରିଲାଣି। ଏବେ ମସଲା ପାଇଁ ମୁଁ ନେଇଛି ଗୋଟା ହଳଦୀ, ଜିରା, ରସୁଣ, ଅଦା, ଲଙ୍କା। ଏହାର ଗୋଟେ ବଢ଼ିଆ ପେଷ୍ଟ ତିଆରି କରିନେଇଥିଲି। ସେହି ପେଷ୍ଟକୁ ଦେଇ ଭାଜି ନେଲି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଯେତେବେଳେ ତେଲରୁ ମସଲା ଛାଡ଼ିଯିବ, ସେତେବେଳେ ଆପଣ ମଟନ୍ଟିକୁ ପକାଇ ନେବେ। କଲର୍ ପାଇଁ ମୁଁ କିଛି ଗୁଣ୍ଡ ମସଲା ମଧ୍ୟ ଆଡ଼୍ କରିଛି। କିଛି ସମୟ ଭାଜି ହେଇଗଲା ପରେ ଏବେ ଆମେ ଭଜା ଆଳୁକୁ ଦେଇଦେବା ଓ ଘାଣ୍ଟି ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଘାଣ୍ଟି ନେବା। ମସଲାଟି କଢ଼େଇରେ ଲାଗିଯାଉଥିଲା, ସେଥିପାଇଁ ଟିକେ କିଛି ପରିମାଣରେ ମୁଁ ପାଣି ମଧ୍ୟ ଦେଇଦେଇଛି। ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତେବେ ନିଶ୍ଚୟ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ସବୁକୁ ଭଲ ଭାବରେ ମିଶାଇ ଦେଲିଣି। ଏବେ ଢାଙ୍କୁଣୀ ଦେଇ କିଛି ସମୟ ସିଝାଇ ନେବା। କିଛି ମିନିଟ୍ ଗଲା ପରେ ମୁଁ ଢାଙ୍କୁଣୀ ଖୋଲି ଦେଖିଲି ତ ଅଧା ସିଝା ହୋଇସାରିଲାଣି। ଏଥିରେ ଏବେ ଆଉ ଟିକେ ପାଣି ଆଡ଼୍ କରି ଆଉ ଥରେ ମୁଁ ସିଝେଇ ନେବି। ଆଳୁ ସହିତ ମଟନ୍ ମଧ୍ୟ ସିଝି ସାରିଲାଣି। ବର୍ତ୍ତମାନ ଆମର ମଟନ୍ ଝୋଲଟି ରେଡ଼ି ହୋଇସାରିଛି। ଏହାର ବାସ୍ନାରୁ ହିଁ ଜଣାପଡ଼ୁଛି କେତେ ଟେଷ୍ଟି ହେଇଛି। ବର୍ତ୍ତମାନ ଧନିଆ ପତ୍ର ଦେଇକି ଘାଣ୍ଟି ନେବା। ଏହିପରି ଭାବରେ ମଟନ୍ ଆଳୁ ଝୋଳ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏମିତି ଯଦି ମୋ ଚ୍ୟାନେଲକୁ ଭଲ ପାଇବା ଦେବେ, ତେବେ ବହୁତ ଜଲ୍ଦି ମୁଁ ଭଲ ଭଲ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ମୋ ଭିଡ଼ିଓଟିକୁ ଫୁଲ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୋ ନେକ୍ସଟ ଫୁଡ଼୍ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ରହୁଛି। ବାଏ।